ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଦେଖନ୍ତୁ, ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତରର କାର୍ଯ୍ୟକ୍ରମ ସ୍ଥଗିତ। ଯାହାକି ଦେଖନ୍ତୁ, ବର୍ତ୍ତମାନ ଆସିଛି ଗୋଟେ ନ୍ୟୁଜ୍, ଯାହାକି ଗୋଦାବରୀଶ ମିଶ୍ର ଯେଉଁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 500ଟି ବିଦ୍ୟାଳୟ ଯେଉଁ 12 ତାରିଖ ଦିନ ଆପଣଙ୍କର ସ୍ଥାପନ ହେବାର ଥିଲା, ତାହାକୁ ରାଜ୍ୟ ସରକାର କୌଣସି ଅନିବାର୍ଯ୍ୟ ପରିସ୍ଥିତି ଯୋଗୁଁ ସେହି ଭିତ୍ତିପ୍ରସ୍ତର ସ୍ଥାପନକୁ କାର୍ଯ୍ୟକ୍ରମକୁ ସ୍ଥଗିତ କରିଛନ୍ତି। ସରକାରଙ୍କ ଆହୁରି କାର୍ଯ୍ୟକ୍ରମ କିଛି ବାକି ଅଛି। ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓସେପା ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯିବ କେବେ କରାଯିବ ତାହାର। ଏଇ ସୂଚନାଟି ଏଠାରେ ଆସିଛି, ଯାହାକି ବର୍ତ୍ତମାନ ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ 12 ତାରିଖ ଯେଉଁ ଥିଲା, ତାହାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାସେ ହେଲା ସରିଲାଣି ସିଆର୍ସିସିଙ୍କର ଲିଖିତ ପରୀକ୍ଷା, କିନ୍ତୁ ବାହାରୁନି ଫଳ, ଆଗଉନି ନିଯୁକ୍ତି ପ୍ରକ୍ରିୟା। 10 ବର୍ଷ ହେଲା ସିଆର୍ସିସି ଗାଦି ଦଖଲରେ ରହିଛନ୍ତି। ତେଣୁ ବର୍ତ୍ତମାନ ଏ ହେଉଛି ଶିକ୍ଷା ବ୍ୟବସ୍ଥାର ଗୋଟେ ଶୂନ୍ୟ ଫଳର କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯେଉଁଟାକି କେନ୍ଦୁଝର ଜିଲ୍ଲା। ସିଆର୍ସି ନିଯୁକ୍ତିରେ ଚଞ୍ଚକତା ରହିଲା ଭଳି ମନେ ହେଉଛି, ଯାହାକି ଜିଲ୍ଲାର ସମସ୍ତ 13 ବ୍ଲକର ନୂତନ ସିଆର୍ସିସି ନିଯୁକ୍ତିରେ ଅହେତୁକ ବିଳମ୍ବ ନେଇ ଆଶାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକି 10 ବର୍ଷ ହେଲାଣି, ତା ଅର୍ଥ ଦୁଇ ଟର୍ମ ହେଲାଣି ସେମାନେ ଗାଦି ମାଡ଼ି ବସିଛନ୍ତି, ଯାହାକି ବର୍ତ୍ତମାନ ଏହାର ନିଛକ ନିଯୁକ୍ତିଟି ହେଇପାରୁନି, ଯାହାକି ସ୍ୱଚ୍ଛତା ଏଥିରେ ନାହିଁ। କିଛି ଘୋଟାଲା ହୋଇଥିବାର କାର୍ଯ୍ୟକ୍ରମ ଏଠାରେ ପରିଲକ୍ଷିତ ହେଉଛି, ଯାହାକି ନୋଟିଫିକେସନ୍ ଦିଆହେଇଥିଲା, ସେମାନେ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫଳ କିଛି ଆସୁନାହିଁ କି ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଦେଖାଯାଉ କେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛି। ତେଣୁ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ସେହି ସମୟରେ ପରୀକ୍ଷା ହେଇଥିଲା, ସେମାନଙ୍କୁ ନିଯୁକ୍ତି ଦିଆସରିଲାଣି। କେନ୍ଦୁଝର ଜିଲ୍ଲାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଦିଆଯାଇ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ତେଣୁ ବର୍ତ୍ତମାନ ଆଉ ଗୋଟିଏ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହୋଇଗଲେଣି। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ସହ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି। ବର୍ତ୍ତମାନ ସୁଦ୍ଧା 90,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ବିକାଶ ନ କରି ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ବିଦ୍ୟାଳୟରେ ନୂଆ ଶ୍ରେଣୀ ଖୋଲିଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ହେଉନାହିଁ। ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଯାହା ସଫଳତା ବଖାଣୁଛନ୍ତି, ତାହା ପ୍ରାଥମିକ ଶିକ୍ଷା ନିମନ୍ତେ କିଛି କାର୍ଯ୍ୟକାରୀ କରିନାହାନ୍ତି। ନିର୍ବାଚନ ଇସ୍ତାହାରରେ ଯାହା ମଧ୍ୟ ଦେଇଥିଲେ ଶିକ୍ଷକମାନଙ୍କ ପାଇଁ ଯେଉଁ ସମାନ କାମକୁ ସମାନ ଦରମା, ତାହା ମଧ୍ୟ ପୂରଣ ହୋଇନାହିଁ। ପ୍ରତିଶ୍ରୁତି ହିଁ ପାଣିର ଗାର ହୋଇ ରହିଯାଇଛି, ଯାହାକି ଏକ ବର୍ଷ ହୋଇଗଲାଣି। 3 ବର୍ଷ ଧରି ପ୍ରାଥମିକ ଶିକ୍ଷକ ପଦୋନ୍ନତି ଦେବାରେ ମଧ୍ୟ ଓଟିଇଟି ଆଳ ଦେଖାଇ ଟାଳଟୁଳ ନୀତି ଅବଲମ୍ବନ କରାଚାଲିଛି। 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି। ସଂଘର ସଭାପତି ଯିଏ ଅଛନ୍ତି ବ୍ରହ୍ମାନନ୍ଦ ମହାରଣାଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱର ସ୍ଥିତ ଶ୍ରମିକ ଭବନରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ତୁରନ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, ନିୟମିତ ଶିକ୍ଷକ ନିଯୁକ୍ତି, 6 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା, ପୁରୁଣା ପେନ୍ସନ୍ ଲାଗୁ, ସମସ୍ତ ଶିକ୍ଷକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ବଦଳି ନୀତିରେ ପରିବର୍ତ୍ତନ ପ୍ରମୁଖ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ବୈଠକରେ ଦାବି ହୋଇଛି। ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ଦାବି ପୂରଣ କରୁନଥିବାରୁ ଆସନ୍ତା ସପ୍ତାହରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ଅଗାଧୁ ସେଠୀ, ଟୁଲୁ ଦେଇ, ଆଭାଲିନ ପରିଡ଼ା, ଜି ତ୍ରିପତି, ଜନ୍ମଜୟ ପରିଡ଼ା ପ୍ରମୁଖ ଏକ ମିଳିତ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ଯାହାକି ଏହା ହେଉଛି ଶିକ୍ଷା ବ୍ୟବସ୍ଥାକୁ ପଛକୁ ନେଇଯିବାର କାର୍ଯ୍ୟକ୍ରମ। ତେଣୁ ସରକାରଙ୍କର ଯେଉଁ ନେଗେଟିଭ ମନୋଭାବରେ ଶିକ୍ଷକମାନେ ଅତିଷ୍ଠ ହୋଇଗଲେଣି, ଯାହାକି ରାତି ପାହିଲେ ଏଇଭଳି ଆନ୍ଦୋଳନର ଚେତାବନୀ ଦେଉଛନ୍ତି ଶିକ୍ଷକ ସଂଘ। ଆମେ ଯଦି ମୂଳକୁ ଯିବା, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରର ବ୍ୟବସ୍ଥା ହିଁ ଦାୟୀ, ସରକାର ଦାୟୀ। ତେଣୁ କାହିଁକି ଶିକ୍ଷକମାନେ ତାଙ୍କର ମୂଳ କାର୍ଯ୍ୟ ଯାହା ସେଥିରୁ ନିବୃତ୍ତ ରହି ବର୍ତ୍ତମାନ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି, ଏହା ହେଉଛି ଗୋଟେ ଲଜ୍ଜାଜନକ କଥା। କିନ୍ତୁ ସେହି ପରିପ୍ରେକ୍ଷୀରେ ମଧ୍ୟ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର। ତେଣୁ ନିଶ୍ଚିତ ଭାବରେ ମୌଳିକ ବ୍ୟବସ୍ଥା ଶିକ୍ଷକମାନଙ୍କର ଯେଉଁ ଅଛି, ତାହାକୁ ଯୋଗାଇ ଦେବା ଦୂରର କଥା, ଶିକ୍ଷା ସ୍ୱାସ୍ଥ୍ୟର ଯଦି ଉନ୍ନତି ନ ହେବ, ତାହେଲେ ଆପଣମାନେ ଯେଉଁ ବର୍ଷ ପୂର୍ତ୍ତି ମନାଉଛନ୍ତି, ଯାହାକି ଖୁସି ହେଉଛନ୍ତି, ତାହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଏଥିରୁ ସ୍ପଷ୍ଟ ଭାବରେ ଏଇ ନ୍ୟୁଜ୍ ଦ୍ୱାରା ଜଣାପଡ଼ିଯାଉଛି। ତେଣୁ ଏଇ ଯେଉଁ ଆନ୍ଦୋଳନ ହେଉଛି ଶିକ୍ଷକମାନଙ୍କର, ଏହା ହେଉଛି ନ୍ୟାଯ୍ୟ ଦାବି। ନିଶ୍ଚିତ ଭାବରେ ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାର କାହିଁକି ଯେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ଏଇ ଯେଉଁ ଆନ୍ଦୋଳନ ହେଉଛି, ବାରମ୍ବାର ବିଭିନ୍ନ ପ୍ରକାର ସଂଘ ସୃଷ୍ଟି ହେଇଛି, ଏଥିପାଇଁ ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ମହଲରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଯେଉଁମାନଙ୍କୁ ସରକାରଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନେ ମଧ୍ୟ ଏଥିରେ ମୁଣ୍ଡ ପୁରେଇବାର ଅଛି। କାହିଁକି ନା ଏଇଭଳି ପରିସ୍ଥିତି ଦେଖନ୍ତୁ, 2ରୁ 3 ବର୍ଷ ହେଲାଣି ପ୍ରମୋସନ୍ ନାହିଁ। ପ୍ରମୋସନ୍ ଆଳରେ ଓଟିଇଟି କଲେ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣୁଛନ୍ତି ଶିକ୍ଷା ବ୍ୟବସ୍ଥାରେ, ତାହା ପାଇଁ ଯେତିକି ମୌଳିକ ସୁବିଧା ତାକୁ ଯୋଗାଇ ଦେଉନାହାନ୍ତି। ଯଦି ନୂତନ ଶ୍ରେଣୀଟି ଖୋଲାଗଲା ଶିଶୁ ବାଟିକା, ତାହା ପାଇଁ ଶିକ୍ଷକ ନିଯୁକ୍ତି ଦିଆଯାଉ ନାହିଁ। ଆସନ୍ତା କିଛି ଦିନ ମଧ୍ୟରେ ବିଦ୍ୟାଳୟ ଖୋଲିବ। ତେଣୁ ଏହା ହେଉଛି ଗୋଟିଏ ଲଜ୍ଜାଜନକ ହାସ୍ୟାସ୍ପଦ କଥା ଶିକ୍ଷା ବ୍ୟବସ୍ଥା ପାଇଁ। ତ ଏଭଳି କ୍ଷେତ୍ରରେ ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଥିରେ ମୁଣ୍ଡ ପୁରେଇବାର ଆବଶ୍ୟକତା ଅଛି। ଯେଉଁ ଶିକ୍ଷାବିତ୍ ମାନେ ଅଛନ୍ତି, ଯେଉଁ ଶିକ୍ଷାବିତ୍ ମାନେ ସରକାରଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେମାନେ ଟିକେ ହୃଦବୋଧ ହୁଅନ୍ତୁ ଯେ ଶିକ୍ଷକ ଆନ୍ଦୋଳନ କାହିଁକି ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଜି ପ୍ରକାଶ ପାଇବ ଯୁକ୍ତ 3 ମେଧା ତାଲିକା, ରଜରେ ୟୁଜି ପିଜି ନାମ ଲେଖା। ତେଣୁ ଦେଖନ୍ତୁ, ଆପଣଙ୍କର ଯୁକ୍ତ 3ର ମେଧା ତାଲିକା ପ୍ରକାଶ ପାଇବ ଆଉ ନାମ ଲେଖା ହେବ, ଯାହାକି 16ରୁ 18 ଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ ହେବ ଭିଡ଼ିଓ, ଯାହାକି ପିଏମ୍ଇ ବିଦ୍ୟା ଯୋଜନା କାର୍ଯ୍ୟକ୍ରମ କରାଯିବ। ଅଭିଜ୍ଞ ଶିକ୍ଷକଙ୍କୁ ନେଇ ବୋର୍ଡ଼ରେ କର୍ମଶାଳା କରାଯାଇଛି, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନାରେ ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଡିଟିଏଚ୍ ଟିଭିରେ ଶିକ୍ଷା ଗ୍ରହଣ କରିବା ଲାଗି ବ୍ୟବସ୍ଥା ରହିଛି। ଏଥିଲାଗି ଡିଟିଏଚ୍ର ପ୍ରାଥମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ସହ ଯୁକ୍ତ 2 କଳା ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଲାଗି ପୃଥକ ଚ୍ୟାନେଲ ରହିଛି, ଅଲଗା ଅଲଗା ଚ୍ୟାନେଲ ରହିଛି। ତେବେ ନବମ ଓ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ପିଏମ୍ଇ ବିଦ୍ୟା ବ୍ୟବସ୍ଥାରେ ଡିଟିଏଚ୍ କିପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇ ଗୋଟିଏ କର୍ମଶାଳା ଅନୁଷ୍ଠିତ ହୋଇଛି। ଗୋଟେ ଭିଡ଼ିଓ ଆପଣଙ୍କର ପାଠ୍ୟକ୍ରମ ଅନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରାଯାଉଛି ଆଉ ତାହା କାର୍ଯ୍ୟକାରୀ କରାଯିବ। 9ଟି ବିଷୟରେ ଏଇ ଇ ବିଦ୍ୟା ବ୍ୟବସ୍ଥା କରାଯାଇଛି, ତାହାକୁ ପିଲାମାନେ ପାଠ ପଢ଼ିବେ, ଯାହାକି ଅଧିକ କିଛି ଜ୍ଞାନ ଆହରଣ କରିବେ ଶ୍ରେଣୀ ବାହାରକୁ ଯାଇ। ତ ନିଶ୍ଚିତ ଏହା ଗୋଟେ ସୁନ୍ଦର ପଦକ୍ଷେପ। ଏ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ତାହା ହେଉଛି ଗୋଟେ ପ୍ରଶ୍ନବାଚୀ। ପଦକ୍ଷେପ ସୁନ୍ଦର, କିନ୍ତୁ କାର୍ଯ୍ୟକ୍ରମ ଫଳ ଶୂନ। ତ ନିଶ୍ଚିତ ଭାବରେ ଏଥିପାଇଁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମ ଯେପରି ଭାବରେ ଲାଗୁ ହେବାର ଅଛି, କିଛି ସଫଳତା ପାଇବାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, କାହିଁକି ପ୍ରାଥମିକ ଶିକ୍ଷକଙ୍କର ଆପଣଙ୍କର ବିଶାଳ ସମାବେଶ କରାଯିବ 13 ଜୁନ ଶୁକ୍ରବାର ଦିନ, ଯାହାକି ମୁଖ୍ୟ ହେଉଛି ଗ୍ରେଡ୍ ପେ ବୃଦ୍ଧି। ଆପଣମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଲା ଯେ ଓଟିଇଟି ଲାଗୁ, ପ୍ରମୋସନ୍, ସମାନ କାମକୁ ସମାନ ଦରମା, ସେଣ୍ଟ୍ରାଲ ପେ ଲାଗୁ ଇତ୍ୟାଦି ଇତ୍ୟାଦି ନେଇ ଅବହେଳିତ ଲେଭେଲ ଭିଏ ଶିକ୍ଷକ ବର୍ଗ ଯାହାକି ଏଠାରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ବିଶାଳ ସମାବେଶ କରାଯିବ 13 ଜୁନ ଶୁକ୍ରବାର। ତେଣୁ ଏଥିରେ ସମସ୍ତଙ୍କର ଅବଦାନ ରହିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ଦେଖାଯାଉ ସରକାର କେତେ ମାତ୍ରାରେ ଏହି ବିଶାଳ ସମାବେଶକୁ ସ୍ୱାଗତ କରୁଛନ୍ତି କି କିଛି ପୁରସ୍କାର ଦେଉଛନ୍ତି କି ତିରସ୍କାର କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ। ଏଇ ନ୍ୟୁଜ୍ଟି ଅଛି Government of Odisha, Department of School and Mass Education, ଯାହାକି ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ PM ପୋଷଣ। 485 ଅଛି ଚିଠି ନମ୍ବର। 11/6/2025ରେ ଚିଠିଟି ଆସିଛି। ଫ୍ରମ୍ ଅଛି ଶ୍ରୀ ଭବାନୀ ପ୍ରସାଦ ମିଶ୍ର, ଷ୍ଟେଟ୍ ନୋଡାଲ ଅଫିସର, ଯିଏକି PM ପୋଷଣର ଅଛନ୍ତି। ସେ ସମସ୍ତ ଡିଓମାନଙ୍କୁ ଚିଠି କରିଛନ୍ତି। କ'ଣ କରିଛନ୍ତି ଦେଖନ୍ତୁ ଯେ serving of mid day meals on reopening of the schools. School ଯେତେବେଳେ ରିଓପନିଂ କରାଯିବା ପାଇଁ ବର୍ତ୍ତମାନ ଚିଠିଟି ଆସିଗଲା, ଯାହାକି ଆସନ୍ତା 19 ତାରିଖରୁ ବିଦ୍ୟାଳୟଟି ଖୋଲାଯାଉଛି। ତେଣୁ ଏଥିରେ ଆପଣମାନଙ୍କର ଚିଠି ଆସିଲା ଯେ ମିଡ୍ ଡେ ମିଲ୍ କିଭଳି ଭାବରେ ଦେବେ। Across the nutrition through mid day meal schemes is the right of every child attending schools right from Shishu Vatika to class X ପର୍ଯ୍ୟନ୍ତ। Elaborate instructions have been issued from time to time ensuring provision of safe food through MDM scheme, but carelessness, indifference, carelessness and non-adherence to the quality protocol leads of MDM mishap. In this context, following points are mentioned. ଦେଖନ୍ତୁ, ଯେତେବେଳେ ବିଦ୍ୟାଳୟଟି ଖୋଲିବ ତ ଏଇଗୁଡ଼ିକ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ଚାରୋଟି ପଏଣ୍ଟ ଉପରେ all sorts of preparedness and ଯାହାକି taken before reopening of schools 18/6/2024 to serve mid day meals right from the first day of the schools in order ensuring that the no child in deprived at the intended nutrition because school management. ଦେଖନ୍ତୁ, ଯେଉଁ ଆପଣମାନଙ୍କର ବିଦ୍ୟାଳୟଟି ଖୋଲିବ ତ ସେଥିରେ ଯେଭଳି ଭାବରେ ହାଇଜିନିକ୍ ରହିବ ମିଡ୍ ଡେ ମିଲ୍ସ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତାହା ଉପରେ ଏ ଚିଠିଟି ଆସିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି। କିଭଳି ଭାବରେ ସଫାସୁତୁରା ରହିବେ, କିଭଳି ଭାବରେ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଗୁଡ଼ା ରହିଛି ସେ କିଭଳି ଭାବରେ ଭଲ ସଫାସୁତୁରା କରିକି ହାଇଜିନ୍ ରଖି ମେଟେରିଆଲ ଗୁଡ଼ିକ ଯେମିତି ଡ୍ୟାମେଜ୍ ହେଇନଥିବ, ଭଲ ଫୁଡ଼୍ସ ପ୍ରିପେୟାର କରିକି ଦେବେ। ଆଗରୁ ଯେଉଁଗୁଡ଼ାକ ଥିଲା ଡ୍ୟାମେଜ୍, ତାହାକୁ ଦେବେ ନାହିଁ, ଯାହାକି କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ସିଆର୍ସି, ବିଓ ଏମାନଙ୍କର ଦାୟିତ୍ୱ, ଏସ୍ଏମ୍ସି, ସିସିଏଚ୍ ଏମାନଙ୍କର ଦାୟିତ୍ୱ, ଟିଚର୍ସ ମାନେ ମଧ୍ୟ ଦାୟିତ୍ୱ, ଯାହାକି ତାକୁ ପରିଦର୍ଶନ କରିବେ, ମିଟିଂ କରିବେ। ଆପଣଙ୍କର ବିଓ, ଡିଓ ମିଟିଂ ମଧ୍ୟ କରିବେ। ଏସ୍ଏମ୍ସି ମାନଙ୍କୁ ଯେଭଳି ଭାବରେ ସାନିଟାଇଜେସନଟି ଠିକ୍ ଭାବରେ ହେବ, ପରିଷ୍କାର ପରିଚ୍ଛନ୍ନ ରହିବ। ବିଦ୍ୟାଳୟ ଯେହେତୁ ଏତେ ଦିନ ଧରି ବନ୍ଦ ହୋଇଥିଲା, ତାହା ପୂର୍ବରୁ ଆପଣମାନଙ୍କୁ ଏଇସବୁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାକି ସରକାରଙ୍କ ତରଫରୁ ଏ ଚିଠିଟି ଆସିଛି। ଯେଭଳି ଭାବରେ ପ୍ରଥମ ଦିନରୁ ହିଁ ଆପଣଙ୍କର ମିଡ୍ ଡେ ମିଲ୍ ସର୍ଭ କରାଯିବ, ଯାହାକି 18/6/2025। ତେଣୁ ଏଥିରେ ଆପଣଙ୍କର ସଫାସୁତୁରାଠୁ ଆରମ୍ଭ କରି ସମସ୍ତ ଖାଦ୍ୟ ଯେଭଳି ଭାବରେ ପ୍ରୋଟିନ୍ ଯୁକ୍ତ ରହିବ, ଆପଣଙ୍କର ଯାହା କିଛି ପୂର୍ବରୁ ଯେଉଁ ଖାଦ୍ୟ ଗୁଡ଼ିକ ଯେଉଁ ରହିଛି ତାହାକୁ ଆପଣମାନେ ଯେଭଳି ଭାବରେ କିଛି ଡ୍ୟାମେଜ୍ ହେଇଥିବ ତାହାକୁ ଆପଣ ୟୁଜ୍ କରିବେ ନାହିଁ, ଖରାପ ଜିନିଷକୁ ବ୍ୟବହାର କରିବେ ନାହିଁ। ତା ପ୍ରତି ଏଇ ସଚେତନତା ଚିଠିଟି ଆସିଛି। ଆପଣମାନଙ୍କର ବିଓ, ସିଆର୍ସି ମାନେ ଆପଣଙ୍କୁ ମିଟିଂ କରାଇବେ, ସେ ବିଷୟରେ ଡିଟେଲ୍ସ ଭାବରେ ଆପଣଙ୍କୁ ଜଣାଇବେ, ଯାହାକି ଏ ଚିଠିଟି ଆସିଛି। ଆପଣମାନେ ମଧ୍ୟ ଏଥିରେ ସଚେତନ ହେବାର ଅଛି, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଏ ଥିଲା ଛୋଟିଆ ଇନଫର୍ମେସନଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।